କାଁ ଯେ ଦରକାର ପଡ଼ଲା ହୀରାକୁଦ ବନ୍ଧ? ହୀରାକୁଦର ନାଁ ହୀରାକୁଦ କାଁ ଯେ ପଡ଼ଲା? ହୀରାକୁଦର ଫୁଲ୍ ଷ୍ଟୋରି ଇନ ଜାନ୍ମା। ଆଜି ଯେନ୍ ମହାନଦୀ ଆମକୁ ଶାନ୍ତି ଦିଶୁଛେ, ଗୁଟେ ସମୟ ଥିଲା ତାହାକେ ଓଡ଼ିଶାର ଦୁଃଖ ବୋଲି କୁହାଯାଉଥିଲା। 1800 ମସିହାରୁ 1900 ମସିହା ଭିତରେ ଓଡ଼ିଶାରେ ଏନ୍ତା ଏନ୍ତା ବନ୍ୟା ଆସୁଥିଲା, ଯେନ୍ଥିଲାଗି ହଜାର ହଜାର ଲୋକ ଭାସି ଯାଉଥିଲେ, ଗାଁ ପୁରା ସଫା ହେଇଯାଉଥିଲା। ବିଶେଷ କରି 1958, 1928 ଆଉ 1937ରେ ବନ୍ୟାର ବହୁତ ପ୍ରଭାବ ହେଇଥିଲା। ଯେତେବେଲେ ବନ୍ୟାର କଣ୍ଡିସନ ବହୁତ ଭୟଙ୍କର ହେଲା, ସେତେବେଲେ ଓଡ଼ିଶାର ନେତାମାନେ ମହାତ୍ମା ଗାନ୍ଧୀର ଆଡ଼ଭାଇସରେ ଭାରତର ସବୁଥିରୁ ବଡ଼ ଇଞ୍ଜିନିୟର ସାର୍ ଏ.ଏମ୍. ବିଶ୍ୱରାୟକେ ଡାକିଥିଲେ। ସେ ସମ୍ବଲପୁର ଆସିଲେ ଆଉ ନଦୀ ବୁଲିଲେ ଆଉ କହିଲେ, ଯଦି ମହାନଦୀକେ ନି ଅଟକାଯିବା ବେଲେ ଓଡ଼ିଶାର କେବେ ବି ଆଗକେ ବଢ଼ି ନାଇଁ ପାରେ। ସେତେବେଲେ ସମ୍ବଲପୁରର ହୀରାକୁଦ ପାଖରେ ନଦୀର ଦୁହି ପଟେ ଦୁଇଟା ପାହାଡ଼ ଥିଲା। ଗୁଟେର ନାଁ ହେଲା ଲକ୍ଷ୍ମୀ ଡୁଙ୍ଗରି ଆଉ ଗୁଟେର ନାଁ ହେଲା ଚାନ୍ଦଲି ଡୁଙ୍ଗରି। ସାର୍ ଏ.ଏମ୍. ବିଶ୍ୱରାୟ ଚିନ୍ତା କଲେ ଯେ ଯଦି ଏଇ ଦୁହି ପାହାଡ଼କେ ଯୋଡ଼ିଦେଲେ ଏକା ସାଙ୍ଗେ ତିନିଟା କାମ କରବା। ଫାର୍ଷ୍ଟ କାମ ହେଲା ତଲିଆ ଅଞ୍ଚଳ, କୋରାପୁଟ, ପୁରୀ ଯେନ୍ତା ଅଞ୍ଚଳ, ସେମାନେ ବନ୍ୟାରୁ ରକ୍ଷା ପାଇପାରବେ। ଦୁଇ ନମ୍ବର କାମ ହେଲା ଚାଷ ଲାଗି ପାନି ମିଲି ପାରବା। ତିନି ନମ୍ବର କାମ ହେଲା ଲାଇନ୍ ବନି ପାରବା ସେଠୁ। ଲେକିନ୍ ସେତେବେଲେ ଭାରତ ପରାଧୀନ ଥିଲା। ଇଂରେଜ ସରକାର ଏତେ ବଡ଼ ଯୋଜନାରେ ପଇସା ଖର୍ଚ୍ଚ କରବାର୍ ଲାଗି ନି ଚାହୁତି। ସେତେବେଲେ ମୁଖ୍ୟମନ୍ତ୍ରୀକେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ଓଡ଼ିଶାର ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି ଆଉ ତାଙ୍କର ପରେ ଡକ୍ଟର ହରେକୃଷ୍ଣ ମହତାବ ଇ ଜିଦ୍ ଧରଲେ ଯେ ଇ ବନ୍ଦ ଯେନ୍ତା କରି ହେଲେ ହେବା। ଫିର୍ 1937ରେ ଏନ୍ତା ବନ୍ୟା ଆସିଲା ଯେ ଯେନ୍ଥିରେ କି କଟକ ସହର ପୁରା ବୁଡ଼ବାର୍କେ ଆସିଯାଇଥିଲା। ହଜାର ହଜାର ଗାଈ ବଲଦ ପାଣିରେ ଉହଲି ଗଲେ। ଲୋକମାନଙ୍କର ପଇସା ଆରୁ ଜୀବନ ସବୁ ସରିଗଲା। ଲୋକ ଗଛ ଉପରେ ଚଢ଼ିକରି ଦିନ ଦିନ ଧରିକରି ଭୋକ ଉପାସରେ ରହୁଥିଲେ। ସେତେବେଳେ ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଇ ବନ୍ଧଟା ପାଇଁ ଜୋରଦାର ଦାବି ହେଉଥିଲା। ଲେକିନ୍ କାମଟା ଏତେ ସହଜ ନି ଥାଇ। ସରକାରୀ ହିସାବରେ କୁହାଯାଉଥିଲା ଯେ ଇ ଡ୍ୟାମଟା ଦୁନିଆର ସବୁଥିରୁ ଲମ୍ବା ଡ୍ୟାମ୍ ବୋଲି ହେବା ବୋଲି କୁହାଯାଉଛି। ଏଥିର୍ଲାଗି ବହୁତ ପଇସା ଦରକାର। ବନ୍ଦ ତ ହେବା ବୋଲି ଘୋଷଣା ହେଲା, ଲେକିନ୍ ସମ୍ବଲପୁରର ଆଉ କିଛି ଆଖପାଖ ଅଞ୍ଚଳରେ ଦୁଃଖ ଥିଲା। ପ୍ରାୟ 285ଟି ଗାଁ ବୁଡ଼ିଯିବା, ହଜାର ହଜାର ଚାଷ ଜମି, ପୁରୁଣା ମନ୍ଦିର ଇତ୍ୟାଦି ସବୁ ବୁଡ଼ିଯିବା। ଲୋକମାନେ କହୁଥିଲେ ଯେ ଆମେ ଆମର ମାଟିକେ ଛାଡ଼ୁ ନାହିଁ। ସେତେବେଳେ ବହୁତ ବଡ଼ ଆନ୍ଦୋଳନ ହୋଇଥିଲା, କି ହୀରାକୁଦ ବିରୋଧ ଆନ୍ଦୋଳନ ବୋଲି ବି କହେସନ୍। ଦେଶର ପହଲା ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦକେ ଆସିଲେ। ସେତେବେଳେ ଭାରତର ସ୍ୱାଧୀନ ନି ହେଇଥି। ସେ ସେଦିନ ବନ୍ଦର ପ୍ରକୃତ କାମ ଲାଗି ପହଲା କଂକ୍ରିଟ ପକେଇଥିଲେ। ସେ କହିଲେ ଯେ ଇ ବନ୍ଦ ହେଉଛି ଆମର ଆଧୁନିକ ଭାରତର ମନ୍ଦିର। ତାଙ୍କର ସେଇ ଗୋଟେ କଥାରେ ସାରା ଦେଶ ଚହଲି ପକେଇଥିଲା। ଗୋଟେ ପଟେ ଡ୍ୟାମ୍ ବନାବାର୍ ଲାଗି କାମ ଆରମ୍ଭ ହେଲା, ସେ ପଟେ ଗାଁର ଲୋକମାନେ କାନ୍ଦୁଛନ୍। ଲୋକ ଗୁରା କହୁଥିଲେ ଯେ ଆମର ଗାଁ ବୁଡ଼ିଯିବା, ଆମର ହୀରାକୁଦର ମନ୍ଦିର, ଚାଷ ଜମି ସବୁ ପାଏନ୍ ଥି ମିଶିଯିବା। ସେତେବେଳେ 285ଟି ଗାଁ ଖାଲି କରାଗଲା। ପ୍ରାୟ ଲାଖେରୁ ଅଧିକା ଲୋକ ବେଘର ହେଇଗଲେ। ସେତେବେଳେ ଆଜି ଭଳି ବଡ଼ ବଡ଼ ମେସିନ୍ ନେଇଥିଲେ। ଲୋକମାନେ ନିଜର ହାତରେ ପଥର ବୋହୁଥିଲେ। ହଜାର ହଜାର ଶ୍ରମିକମାନେ ଦିନ ରାତି କାମ କରୁଥିଲେ। ବହୁତ ଶ୍ରମିକ ଇ କାମ ଭିତରେ ନିଜର ଜୀବନ ବି ହରେଇଛନ୍। ତୁମେ ଜାନବାରକେ ହଇରାଣ ହେଇଯିବ ଯେ ସେ ସମୟରେ ଡ୍ୟାମ୍ ବନାବାର୍ ଲାଗି ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେ ଜମାନାର 100 କୋଟି ମାନେ ଆଜିର ଲାଖେ କୋଟି ସାଙ୍ଗେ ସମାନ। ବହୁତ ଲୋକ ପଚରାସନ୍ ଯେ ହୀରାକୁଦ ନାଁଟା କେନ୍ତା ପଡ଼ଲା। ତୁମେ ଜାନବାରକେ ଆଶ୍ଚର୍ଯ୍ୟ ହେବ ଯେ ଶହ ଶହ ବର୍ଷ ଆଗରୁ ମହାନଦୀରେ ଇ ଅଞ୍ଚଳରେ ହୀରା ମିଳୁଥିଲା। ସମ୍ବଲପୁରର ରାଜାମାନେ ପାଖେ ଏନ୍ତା ଲୋକ ଗୁଡ଼ା ଥିଲେ ଯେ ଯେନ୍ମାନେ କି ନଦୀରୁ ହୀରା ଖୋଜି କରି ବାହାର କରି ଦଉଥିଲେ। କୁଦ ମାନେ ହଉଛେ ଗୋଟେ ନଦୀ ଭିତରେ ଥିବା ଗୋଟେ ଟାପୁ ବା ଉଚ୍ଚ ଜାଗା। ସେଥିର୍ଲାଗି ତାର ନାଁ ହେଲା ହୀରାକୁଦ। ଡ୍ୟାମ୍ ତିଆରି କଲାବେଳେ ଇଞ୍ଜିନିୟର ମାନଙ୍କୁ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେବାର୍କେ ପଡ଼ଲା, ମହାନଦୀର ପାଏନ୍କେ କେନ୍ତା ଅଟକାଯିବା। ସେଥିର୍ଲାଗି ସେମାନେ 98ଟା ଗେଟ୍ ବନାଲେ। ଏଥିରେ ହଉଛେ 64ଟା ହଉଛେ ତଲ ଗେଟ୍ ଆଉ 34ଟା ହଉଛେ ଉପର ଗେଟ୍। ହୀରାକୁଦର ଦୁହି ମୁଡ଼େ ଦୁଇଟା ଉଚ୍ଚା ଟାୱାର ଅଛେ। ତୁମେ ଭାବୁଥିବ ଯେ ଏଇଟା ଖାଲି ଦେଖବାର୍ ଲାଗି, ଲେକିନ୍ ଏଇଟା ଏତାର ବହୁତ କାମ ଥିଲା। ଫାର୍ଷ୍ଟ ହେଲା ଗାନ୍ଧୀ ମିନାର। ଏଇଟା ଗୋଟେ ବଡ଼ ପାହାଡ଼ ଉପରେ ବନିଛେ। ସେଠି ଇଞ୍ଜିନିୟର ମାନେ ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଦୂରୁ ଦେଖୁଥିଲେ ଯେ କାମ କେନ୍ତା ଚାଲିଛେ। ଦୁଇ ନମ୍ବର ହେଲା ଜବାହର ମିନାର। ଏଇଟା ଡ୍ୟାମ୍ର ଲାଷ୍ଟ ପଟେ ବନିଛେ ଆଉ ସେତେବେଳେ ଫୋନ୍ ନେଇଥାଇ ବେଲେ ଏଇଟା ସିଗ୍ନାଲ ଦେବାର୍ ଲାଗି କାମ କରୁଥିଲେ ଇନ। 13 ଜାନୁଆରୀ 1957 ଉଦ୍ଘାଟନ ଦିନ। ପ୍ରାୟ 9ରୁ 10 ବରଷ କଠିନ ପରିଶ୍ରମ ପରେ ସେ ଦିନ ଆସିଲା ଯେ ଯେନ୍ ଦିନ ହୀରାକୁଦ ବନ୍ଧକେ ଦୁନିଆର ଆଗରେ ଠିଆ ହେଲା। ପଣ୍ଡିତ ଜବାହରଲାଲ ନେହେରୁ ଫେର ଥରେ ସମ୍ବଲପୁର ଆସିଲେ। ନେହେରୁ ଗେଟ୍ ବଟନ୍ ଚିପିକରି ଉଦ୍ଘାଟନ କଲେ। ସେଦିନ ଆଜକେ ଗାଁକେ ବିଜୁଳି ବି ଆସିଲା। ଡ୍ୟାମ୍ ଖାଲି ପାଣିକେ ଅଟକାବାର୍ ଲାଗି ନୁହେଁ, ଲାଇନ୍ ତିଆରି କରବାର୍ ଲାଗି ବି ଥିଲା। ଡ୍ୟାମ୍ର ଦୁହି ପଟେ ପାୱାର ହାଉସ୍ ଥିଲା। ଫାର୍ଷ୍ଟ କୁର୍ଲା ପାୱାର ହାଉସ୍, ଯେନ୍ଠାନେ କି ବଡ଼ ଟରବାଇନ୍ ଲାଗିଛେ। ଦୁଇ ନମ୍ବର ହେଲା ଚିପଲିମା ପାୱାର ହାଉସ୍। ହୀରାକୁଦର ପାଣିକେ ଚାଷୀମାନଙ୍କର ନିକେ ପହଞ୍ଚାବାର୍ ଲାଗି ଶହେ ଶହେ କିଲୋମିଟରର କେନାଲ ବନା। ଆଜି ଥିଲା ହୀରାକୁଦର ହିଷ୍ଟ୍ରି। ଆଜି ଭିଡ଼ିଓରେ ଏତ୍କି।